ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଜି ଇସୁ କାନ୍ଥକୁ ଧରିକି ତ ଟିକେ ଟିକେ ପାଦେ ପାଦେ ଚାଲିଲା। ଆଗରୁ ଏମିତି ଚାଲୁଥିଲା, କିନ୍ତୁ ସେ ପଡ଼ିଯାଉଥିଲା, କିନ୍ତୁ ଆଜି ସେ କାନ୍ଥକୁ ଧରି ଟିକେ ଷ୍ଟ୍ରଙ୍ଗଲି ଚାଲିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ହଁ, ତ କିଛି ମାନେ ପିଲା ମୋତେ କହିଲେ ଯେ ଆଜିକାଲି ସ୍ତ୍ରୀ ଲୋକମାନଙ୍କର ଘରେ ବସି କାମ କିଛି ନାହିଁ, ଆଉ ସେମାନେ ବସି ଖାଲି ହିଁ ବ୍ଲଗ୍ ହିଁ ବନାଉଛନ୍ତି। ଆଚ୍ଛା, ଗୋଟେ କଥା କହିବି, ତ ଘରେ କ'ଣ କିଛି କାମ ନଥାଏ? ବହୁତ ସାରା କାମ ଥାଏ। କାମ ପରେ ବି କିଛି ଲୋକ ଟାଇମ୍ ବାହାର କରିକି ତାଙ୍କର ମନର ଖୁସି ପାଇଁ ସେମାନେ କରୁଛନ୍ତି। ତ ମୁଁ ବ୍ଲଗ୍ ବନାଉଛି ଏଥିପାଇଁ, ମୁଁ କେବଳ ମୋ ଇସୁ ପାଇଁ ହିଁ ବନାଉଛି। କାହିଁକି ନା ମୁଁ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତ ସେତେବେଳେ ବି ମୁଁ କହିଥିଲି ସେଇ ଜିନିଷଟା ଯେ ମୁଁ ବ୍ଲଗ୍ ଏଥିପାଇଁ ବନାଉଛି କି ମୋ ଇସୁ ଯେତେବେଳେ ବଡ଼ ହେବ, ତ ସେତେବେଳେ ସେ ଦେଖିପାରିବ ସେ କ'ଣ କରୁଥିଲା ଛୋଟବେଳେ, କ'ଣ ହେଇଥିଲା ତା ସହିତ, କ'ଣ ନାହିଁ। ତ ସେଥିପାଇଁ ନା ମୋର ସବସ୍କ୍ରାଇବ୍ ପାଇଁ ବି ଇଚ୍ଛା, ମାନେ କିଏ ଇଚ୍ଛା ହେଲେ କିଏ ଯଦି କଲେ କରନ୍ତୁ, ନହେଲେ ନାହିଁ। କିନ୍ତୁ ୟୁଟ୍ୟୁବ୍ରୁ ମୁଁ ପଇସା ରୋଜଗାର କରିବି, ମୋ ସବସ୍କ୍ରାଇବ୍ ବଢ଼େଇବି, ମୋ ସେ ଉଦ୍ଦେଶ୍ୟ ମୋର ଟୋଟାଲି ନୁହଁ। କେବଳ ମୋ ପିଲା ବଡ଼ ହେଲେ ସେ ଦେଖିବ, କାରଣ ମୋ ଫୋନ୍ରେ ସେତେ ସ୍ପେସ୍ ନାହିଁ ଏତିକି ଜିନିଷ, ମାନେ ଏତିକି ଏତେ ସାରା ମେମୋରିକୁ ରଖିବା ପାଇଁ। ତ ସେଥିପାଇଁ ମୁଁ ୟୁଟ୍ୟୁବ୍ରେ ଏସବୁ ଜିନିଷ ଅପଲୋଡ଼ କରିଦେଉଛି। ତ ଈଶାନ ଯେତେବେଳେ ବି ଚାହିଁବ, ସେ ବଡ଼ ହେଲେ ଦେଖିପାରିବ। ତ ଇସୁର ବାପା ଆସିଯାଇଥିଲେ ସ୍କୁଲରୁ। ଦେନ୍ ଆସିଲା ପରେ ଇସୁକୁ ଟିକେ ନେଇକି, ମାନେ ପୁରା ଓଦା ହେଇକି ଆସିଥିଲେ। ତ ଟିକେ ଇସୁକୁ ଆସିବା ପରେ ଇସୁକୁ ନେଇକି ସେ ବାଡ଼ିଆରେ ବୁଲେଇଲେ। ଆଉ ଆସିକି ଇସୁ ସିଏ, ମୁଁ ଆକ୍ଚୁଆଲି ମୟୂରଭଞ୍ଜରୁ ଆଉ ମୋ ଶାଶୁଘର ହେଉଛି ବାଲେଶ୍ୱର। ତ ମୟୂରଭଞ୍ଜ ଆଉ ବାଲେଶ୍ୱର ମିକ୍ସ ହେଇଛି ଆମ ଈଶାନ। ଆଉ ଈଶାନ ମୁଢ଼ି ଦେଖିଲେ ପୁରା ପାଗଳ। ମୁଢ଼ି ଖାଇବା ପାଇଁ ସେ ମାନେ ଯେଉଁଠି ଥିବ, ଯଦି ମୁଢ଼ି ଦେଖାଇଦେବ, ସେ ଯାଇକି ସେଠି ପହଞ୍ଚିଯିବ। ବହୁତ ଖୁସି ସହକାରେ ସେ ମୁଢ଼ିକୁ ଖାଏ। ତ ସେଦିନ କ'ଣ ହେଇଛି ନା, ଏମିତି ମୁଁ ମୁଢ଼ି ଖାଉଥିଲି, ତ ସେ ଲକ୍ଷ୍ୟ କଲା ଯେ ମାମା ମୁଢ଼ି ସହିତ ପିଆଜକୁ ଖାଉଛି, ତ ତାକୁ ଦେଉନି। ତ ସେ କ'ଣ କଲା ନା, ସିଧା ଗଲା, ଯାଇକି ସେ ପିଆଜଟାକୁ ନେଇ ଆସିକି ଖାଇଲା। ତ କିଛି ସମୟ ଗଲା ପରେ ଘରକୁ ଆସିଲା କିଏ ନା ଚୁନୁ ଆଉ ମୋ ନାନୀ। ହଁ, ଚୁନୁ ଆଉ ବହୁତ ଦିନ ପରେ, ମାନେ ଚୁନୁର ଏଇଟା ବୋଧେ 3 ମାସ ହେଇଗଲା, ମାନେ ହଁ, ଆଜିକି ଚୁନୁ 3 ମାସ ହେଇଗଲା। ତ ଚୁନୁ ଆସିଥିଲା ଆମ ଘରକୁ। ନାନୀ ଯାଇଥିଲା ଚୁନୁକୁ ନେଇକି ହସ୍ପିଟାଲ। ଚୁନୁକୁ ଟିକେ ଥଣ୍ଡା ହେଇଯାଇଥିଲା। ତ ଆସିବା ବାଟରେ ନାନୀ ଆମ ଘର ହେଇକି ଘରକୁ ଗଲା। ବହୁତ ଖୁସି ଲାଗିଲା ଦିନ ପରେ ତାକୁ ଦେଖିବା ପାଇଁ, ମାନେ ମୋତେ ସେତିକି ସୁଯୋଗ ମିଳିଲା। କାହିଁକି ନା ମୁଁ ଯାଇପାରୁନି ଏଥିପାଇଁ, ଈଶାନର ଦେହ ଭଲ ନାହିଁ, ତ ତାକୁ ଛାଡ଼ିକି ଯିବା ପାଇଁ ମୋତେ ଇଚ୍ଛା ବି ହେଉନି କୁଆଡ଼େ। ତ ମନରେ ଥିଲା, କିନ୍ତୁ କେତେବେଳେ ଟିକେ ଟାଇମ୍ ବାହାର କରିକି ନାନୀ ଘର ଆଡ଼େ ଯିବା ପାଇଁ। ତ ନାନୀ ପଳେଇ ଆସିଲା ଆଉ ବହୁତ ଖୁସି ଲାଗିଲା। ଚୁନୁ ପଳେଇଲା ପରେ ମନ ବି ଟିକେ ଦୁଃଖ ଲାଗିଲା। ତ ସନ୍ଧ୍ୟାବେଳେ ଈଶାନ ବସିକି ମୁଢ଼ି ଖାଉଛି। ତାର ସବୁବେଳେ ମୁଢ଼ିଟା ହିଁ ଦରକାର। ଯେତେବେଳେ ମେଡ଼ିକାଲରୁ ସେ ଆସିଲା, କିଛି ଟୋଟାଲି ହିଁ ଖାଇଲାନି। ତ ମୁଁ ଯେତେବେଳେ ତାକୁ ସୁଜି କରିକି ଦିଏ, ସେଥିରେ ଟିକେ ମୁଢ଼ି ପକାଇ ଦିଏ। ଯେତେବେଳେ ତାକୁ ସେରେଲାକ୍ ଦିଏ, ସେଥିରେ ଟିକେ ମୁଢ଼ି ପକାଇ ଦିଏ। ଆଉ ତ ବହୁତ ସାରା ସେ ବଦମାସି କରୁଛି, ଦେଖୁନାହାନ୍ତି କେମିତି ହେଉଛି ସେ। ତ ଏଇ ଜିନିଷ ଗୁଡ଼ାକ, ଏଇ ଛୋଟ ଛୋଟ ମେମୋରି ଗୁଡ଼ାକ ସେ ଯେତେବେଳେ ବଡ଼ ହେଇଯିବ କ'ଣ ପାଇବ? ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି ତା'ର, ନହେଲେ ଆଉ କିଛି ନୁହଁ। ମୋ ଭିଡ଼ିଓ କରିବାର କାରଣ କିଛି ନୁହଁ। ଆଉ ତ ଏଠି ରାତି ହେଇଯାଇଥିଲା, ଆଉ ମୋ ସେ ବାପ ପୁଅ ଦୁଇ ଜଣ ମାନେ ଖେଳୁଥିଲେ। ମୁଁ ବସିଥିଲି, କ'ଣ କରିବି, ସେମାନେ ତାଙ୍କର ତ ଦୁଇ ଜଣ ମାନେ ଖେଳୁଛନ୍ତି, ମୁଁ ବସିଥାଏ। ତ ଈଶାନ ଏବେ କ'ଣ ହେଉଛି ନା, ସବୁବେଳେ ଖାଲି ମୁଣ୍ଡକୁ ବାଡ଼ଉଛି ଆଉ ତାକୁ ବହୁତ ଝାଳ ବୋହୁଛି। ତ ଦେଖିଲିଣି ଏଇଠି ଆଖପାଖରେ ଦେଖିଲିଣି କିଛି ପିଲା, ତା ଏଜ୍ର ପିଲାମାନେ ସବୁ ମୁଣ୍ଡକୁ ବାଡ଼ଉଛନ୍ତି। କିନ୍ତୁ କ'ଣ ପାଇଁ ମୁଣ୍ଡକୁ ବାଡ଼ଉଛନ୍ତି ମୁଁ କିଛି ବୁଝିପାରୁନି। ସେ ଯାହା ପାଉଛି ମୁଣ୍ଡକୁ ବାଡ଼ଉଛି, ଯେତେ ମନା କଲେ ବି ସେ ଶୁଣୁନି। ଆଉ ଈଶାନ ଏବେ ଟିକେ ଟିକେ କଥା ମାନେ ବୁଝୁଛି, ତାକୁ ଯାହା କହିଲାକୁ ରେସ୍ପଣ୍ଡ କରୁଛି। ହଁ, ଆଉ ଗୋଟେ, ସମସ୍ତେ ମୋ ଇସୁକୁ ଆଶୀର୍ବାଦ କର। କାଲି ତ ନୁହଁ, 26 ତାରିଖ ପରଦିନ ହେଉଛି ମୋ ଈଶାନର ବାର୍ଥଡ଼େ। ତ ତାକୁ ସମସ୍ତେ ଆଶୀର୍ବାଦ କର, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ।
ମୋ ଈଶାନର ଦୀର୍ଘାୟୁ କାମନା ସମସ୍ତେ କର, ସେ ସବୁବେଳେ ଭଲରେ ରହୁ, ଭଲ ମଣିଷଟେ ହଉ। ତ ସମାଜରେ ଗୋଟେ ଦୁଃଖୀ ରଖି ସମସ୍ତଙ୍କୁ ସେବା କରୁ, ଆଉ ଭଗବାନଙ୍କୁ ସବୁବେଳେ ଭକ୍ତି ରଖୁ, ବାପା ମାଆଙ୍କୁ ଭକ୍ତି ରଖୁ, ଏଇଆ ମୁଁ ଚାହେଁ ତା ପାଖରୁ। ଆଉ ତ ରାତି ହେଇଥିଲା, କିନ୍ତୁ ଏ ପିଲାର ନିଦ ଟୋଟାଲି ଆଖିକୁ ନାହିଁ। ଆଉ ଟିକେ ଟିକେ ଶୀତ ଲାଗିଲା ଯେତେବେଳେ ତାକୁ ମୁଁ ଟିକେ ଫୁଲ୍ ଡ୍ରେସ୍ଟେ ପିନ୍ଧେଇ ଦେଲି। ଆଉ ସେତେବେଳେ ବି ସେ ଆଖିରେ ତାର ଆଖି ନିଦ ଥାଏ, କିନ୍ତୁ ବଦମାସି ସେ ଛାଡ଼ୁନଥାଏ। ରହିଲି,